Out of the 20 hotels operated by
ବିଧାନସଭାରେ ବିମୁଦ୍ରାକରଣର ତାତି ଏକ ହୋଇଥିଲା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସର ସ୍ୱର।
are making
ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ଉଠାଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିଲେ, ବିମୁଦ୍ରାକରଣ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ଚାଷୀ।
ସେପଟ ଜିଲ୍ଲା ମିଟିଂ କରିଥିଲେ ମିଟିଂର ଏଜେଣ୍ଡା
ବିଶେଷ କରି ପନିପରିବା ଚାଷୀମାନେ ନିଜ ଉତ୍ପାଦିତ ପରିବା ବିକ୍ରି କରିନପାରି ହଇରାଣ ହେଉଥିବା ସେ ଅଭିଯୋଗ କରିଥିଲେ।
କୋରାପୁଟିଆ ପିଲା କେତେ ଲୋକଙ୍କୁ ଗଣ୍ଡା କିଣିକି ଦେଇଛି, କାହିଁକି ଯାଉଛି କୋରାପୁଟ ଜିଲ୍ଲାରେ ତାର ସମ୍ପୂର୍ଣ୍ଣ ଭାବରେ ପିପିପି ମୋଡରେ ହଉ କି ପ୍ରାଇଭେଟାଇଜେସନ ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଏବଂ ସାର୍ ଖାଲି ଭକ୍ତ ବଳରାମ ଦାସ ଲକ୍ଷ୍ମୀପୁରାଣର ରଚୟିତା ନୁହନ୍ତି ସାର୍, ରଥ କରିକି ସାର୍ ଜଗନ୍ନାଥଙ୍କୁ ମଧ୍ୟ ଅଟକେଇ ଦେଇଛନ୍ତି ସାର୍।
ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ସମର୍ଥନ କରିଥିଲେ ଶାସକ ବିଧାୟକ। ବିମୁଦ୍ରାକରଣ ନିଷ୍ପତ୍ତି ଠିକ୍ ହୋଇଥିଲେ ବି ଏହାକୁ ରୂପାୟନରେ କେନ୍ଦ୍ର ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ ଓ ସମୀର ଦାସ। ଏହାକୁ ନେଇ ବିଧାୟକମାନେ ହୋହାଲ୍ଲା କରିବାରୁ ଉପବାଚସ୍ପତି ଗୃହକୁ ପ୍ରଥମେ 15 ମିନିଟ୍, ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ଏପର୍ଯ୍ୟନ୍ତ କିନ୍ତୁ ଭକ୍ତ ବଳରାମ ଦାସଙ୍କର ଯୋଉ ପୀଠ।
ଚାଷୀ, ପରିବା ବେପାରୀ, କୃଷକ, ମଜଦୁର, ଛୋଟିଆ ବ୍ୟବସାୟୀ ଏ ସମସ୍ତେ ଆଜି ଅଭାବନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି, ବହୁତ କ୍ଷତି ସହୁଛନ୍ତି।
ଗ୍ରାମାଞ୍ଚଳରେ ଯୋଉ ହାଟ ଗୁଡ଼ିକ ଅଛି, ଯେଉଁମାନେ ପରିବାପତ୍ର ଆଣିକିରି ଆସୁଛନ୍ତି, ସେମାନଙ୍କର ପରିବା ବିକ୍ରି ହେଇପାରୁନାହିଁ। ଗଦା ଗଦା ପରିବାକୁ ଫୋପାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ସାଧାରଣ ଜନତା ଯେଉଁପରି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ଅସୁବିଧା ତୁରନ୍ତ ଦୂର କରିବା ଦରକାର।
ସାଧାରଣ ଲୋକଙ୍କର କୌଣସି ସମସ୍ୟା ନାହିଁ। ଯଦି ସାଧାରଣ ଲୋକଙ୍କର ଏ ଟଙ୍କା ପାଇଁ ସମସ୍ୟା ଥାନ୍ତା, ଆପଣ ଦେଖିଥାନ୍ତେ ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଥାନ୍ତେ। କେବଳ କଂଗ୍ରେସ ବାଲା ଆନ୍ଦୋଳନ କରୁଛନ୍ତି, ବିରୋଧୀ ବାଲେ, ଆଉ ଏଠି ବିଜୁ ଜନତା ଦଳର କିଛି ଲୋକ ତାଙ୍କର ଭାଷଣରେ କହିଛନ୍ତି। ପ୍ରକୃତରେ ସାଧାରଣ ଲୋକଙ୍କର କୌଣସି ସେତେ ବିଶେଷ ଅସୁବିଧା ହେଉନାହିଁ।
ଏପଟେ ବିମୁଦ୍ରାକରଣକୁ ନେଇ ଆଜି ବି ଜାରି ରହିଥିଲା ପାର୍ଲାମେଣ୍ଟରେ ଅଚଳାବସ୍ଥା। ଶାସକ ଓ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ଯୋଗୁଁ ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ମୁଲତବୀ ରହିଥିଲା। ଅନ୍ୟପକ୍ଷରେ ଗୃହରେ ବିତର୍କ ହୋଇପାରୁ ନଥିବାରୁ ସେ ନିଜ ମନ୍ତବ୍ୟ ରଖିପାରୁ ନାହାନ୍ତି ବୋଲି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିବା ସହ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
प्रधानमंत्री पूरे देश में भाषण दे रहे हैं, मगर लोकसभा में आने से डर रहे हैं। क्या कारण है? हम क्या बोलेंगे? इतनी घबराहट क्यों है? ये मैं आपको बता रहा हूं, हिंदुस्तान का हिस्ट्री का सबसे बड़ा स्कैम है। पूरा का पूरा मैं अंदर बोलूंगा, मोदी जी बैठ नहीं पाएंगे। If they allow me to speak in parliament, you will see what an earthquake is going to come.
To underscore your point is to expose the government, is to have a debate. But you have given a rebate to the debate and making noise outside without raising your voice inside. What is this? You are committing a contempt against the people of the country and a contempt against democracy.
ଅନ୍ୟପକ୍ଷରେ ବିମୁଦ୍ରାକରଣ ଯୋଗୁଁ ଗ୍ରାମାଞ୍ଚଳ ଲୋକେ ଅଧିକ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ରକୁ କହିଛନ୍ତି। ସେହିପରି ଗ୍ରାହକଙ୍କୁ 24,000 ଟଙ୍କା ଦେବା ନିର୍ଦ୍ଦେଶନାମାକୁ କାହିଁକି ପାଳନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଆସନ୍ତା 10ରୁ 15 ଦିନ ମଧ୍ୟରେ ନୋଟବନ୍ଦୀକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି।